ଯେତେ କଡ଼ା ଆଇନ ପ୍ରଣୟନ ହେଲେ ମଧ୍ୟ ଥମିବାର ନାଁ ଧରୁନି ଅପରାଧ। ଅପରାଧକୁ ରୋକିବା ପାଇଁ ସରକାରଙ୍କର ନିୟମ ଏବଂ ପ୍ରଶାସନର ଚେଷ୍ଟା ଜୋରଦାର ଚାଲିଥିବା ବେଳେ କିଛି ଲୋକଙ୍କ ଅହଙ୍କାର, ସ୍ୱାର୍ଥ ତଥା ବିକୃତ ମାନସିକତା ଆଗରେ ସବୁ କିଛି ଫେଲ୍ ମାରୁଛି। ପୁଣି ଏମିତି ଏକ ଅପରାଧ ଘଟିଛି ରାଜଧାନୀରେ, ପୁଣି ଗଡ଼ିଛି ମୁଣ୍ଡ। ଦେଖୁଛନ୍ତି ତ ଏହି ହୃଷ୍ଟପୃଷ୍ଟ ବ୍ୟକ୍ତି ଜଣଙ୍କୁ? ଏବେ ସେ ଏହି ଦୁନିଆରେ ଆଉ ନାହାନ୍ତି। ତାଙ୍କର କିଏ ଜୀବନ ନେଇଯାଇଛି ଆଜ୍ଞା? ଦର୍ଶକ ବନ୍ଧୁ, ରାଜଧାନୀରୁ ନିଖୋଜ ଆଉ ନିଆଳିରୁ ଉଦ୍ଧାର ହୋଇଛି ମୃତଦେହ। ପରିବାର ଲୋକ କରିଛନ୍ତି କେହି ଜୀବନ ନେଇଥିବା ନେଇ ଅଭିଯୋଗ। ଖାଲି ସେତିକି ନୁହେଁ, ଦୋଷୀକୁ ଧରିବା ପାଇଁ ରାସ୍ତାରୋକ ମଧ୍ୟ କରିଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ନବଘନ ପାଟଶାଣୀ ଓରଫ ବାଙ୍କା। ଗତ 17 ତାରିଖରେ ସେ ବରମୁଣ୍ଡାରୁ ନିଜ ଫର୍ଚ୍ୟୁନର ଗାଡ଼ି ଧରି ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ପ୍ରଥମେ ଖଣ୍ଡଗିରି ଥାନା ଓ ପରେ ଭରତପୁର ଥାନା ଯାଇ ଏକ ମିସିଂ ବା ନିଖୋଜ କେସ୍ କରିଥିଲେ। ଏହାର ଠିକ୍ ଦିନକ ପରେ ତାଙ୍କ ଗାଡ଼ି ଆଉ ଜଣେ କେହି ଚଲାଉଥିବା ନେଇ ସ୍ଥାନୀୟ ଲୋକେ ଜାଣିବା ପରେ ସୌଭାଗ୍ୟନଗର ଅଞ୍ଚଳରୁ ଉକ୍ତ ଗାଡ଼ିକୁ ଧରି ଭରତପୁର ପୋଲିସର ଜିମା ଦେଇଥିଲେ। ସେତେବେଳେ ଗାଡ଼ି ବନ୍ଧକ ରଖି ନବଘନ କିଛି ଟଙ୍କା ଧାର ନେଇଥିବା ପୋଲିସ ଜାଣିବାକୁ ପାଇଥିଲା। ଏପଟେ ଗତ 20 ତାରିଖରେ ଏକ ମୃତଦେହ ନିଆଳି ସ୍ଥିତ ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀ ନିକଟରୁ ମିଳିଥିଲା। ତେବେ ଉକ୍ତ ଶରୀର ମିଳିବା ପରେ ପୋଲିସ ଦେଖିବାକୁ ପାଇଥିଲା କି ମୁଣ୍ଡରେ ଓ ବେକରେ କ୍ଷତ ଚିହ୍ନ ରହିଛି, ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଛି। ସେତେବେଳେ ଗୋବିନ୍ଦପୁର ପୋଲିସ ତଦନ୍ତ କରି ମଧ୍ୟ ପରିଚୟ ନ ପାଇବାରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ କରିଥିଲା। ଅପରପଟେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସେହି ମୃତଦେହଟି ନବଘନଙ୍କର ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଦୋଷୀକୁ ଧରିବା ପାଇଁ ପରିବାର ପକ୍ଷରୁ ବରମୁଣ୍ଡା ଛକରେ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଦୀର୍ଘ ସମୟ ଯାଏଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଥିଲା, ଯାହାର ଦୃଶ୍ୟ ଏବେ ଆପଣମାନେ ଦେଖିପାରୁଥିବେ।
20 ତାରିଖ ଗୋଟେ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ନବଘନ ପାଟଶାଣୀ, ସେ ବ୍ୟକ୍ତି ତାଙ୍କ ଘରୁ 19 ତାରିଖ ଗୋଟେ ତାଙ୍କର ଗାଡ଼ିରେ ଯାଇଥିଲେ ଆଉ ସେ ବରମୁଣ୍ଡାରେ ରହୁଛନ୍ତି ଆଉ ତା ପରଠୁ ସେ ଫେରି ନାହାନ୍ତି। ଏଇ ରିପୋର୍ଟ ପରେ ଭରତପୁର ଥାନାରେ ଗୋଟେ ମିସିଂ ରିପୋର୍ଟ ରେଜିଷ୍ଟର କରାହେଇଥିଲା 20 ତାରିଖକୁ। ଆଉ ତା ପରଠୁ ନବଘନ ପାଟଶାଣୀକୁ ଭରତପୁର ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲେ। ଆଉ 24 ତାରିଖକୁ ଯେତେବେଳେ ତାଙ୍କର ଖୋଜା ହେଉଥିଲା, ତାଙ୍କର ଗାଡ଼ି ଆମକୁ ଜାଗମାରାର ନୂଆ ରୋଡ଼ ପାଖରୁ ରିକଭରି ହେଇଥିଲା ଆଉ କଣ୍ଟିନ୍ୟୁଅସ୍ ଆମେ ତାଙ୍କର ସର୍ଚ୍ଚ କରୁଥିଲୁ। ଗତକାଲି ଆମକୁ ଖବର ମିଳିଲା କି ଗୋବିନ୍ଦପୁରର ଦେବୀ ନଦୀରେ ଗୋଟେ ବଡି, ଡେଡ୍ ବଡି ଜଣାପଡ଼ିଛି। ଆଉ ଯେତେବେଳେ ତାକୁ ଦେଖା ହେଲା, ଦେଖିକି ଆମକୁ ସସ୍ପିସନ୍ ହେଲା କି ଇଏ ବ୍ୟକ୍ତି ହୁଏତ ହୋଇପାରନ୍ତି ନବଘନ ପାଟଶାଣୀ, ଯିଏକି ଆମର 20 ତାରିଖରୁ ମିସିଂ ଅଛନ୍ତି। ତାପରେ ତାଙ୍କର ପରିବାର ଲୋକଙ୍କୁ ଆମ ତରଫରୁ ଇମିଡ଼ିଏଟଲି ଜଣା ହେଇଥିଲା ଆଉ ଇମିଡ଼ିଏଟଲି ତାପରେ ପରିବାର ଲୋକ ଯାଇକି ଗୋବିନ୍ଦପୁର ଥାନାରେ ଯାଇକି ଯେତେବେଳେ ଦେଖିଛନ୍ତି, ସେମାନେ ଭେରିଫାଇ କରିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି କି ସେ ଯେଉଁ ମୃତ ବ୍ୟକ୍ତି ଅଛନ୍ତି ସେ ହେଉଛନ୍ତି ନବଘନ ପାଟଶାଣୀ। ଆଉ ୟା ପରଠୁ ଭରତପୁର ପୁଲିସ ଗୋବିନ୍ଦପୁର ଥାନା ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ଗୋଟେ ୟୁଡି କେସ୍ ଗୋବିନ୍ଦପୁର ଥାନା ରେଜିଷ୍ଟର କରିଛି ଆଉ ସେମାନେ ଇନକ୍ୱାରି କରୁଛନ୍ତି।
ତେବେ ନବଘନ ଆଙ୍ଗୁଠିରେ ପିନ୍ଧିଥିବା ଏକ ତମ୍ବା ମୁଦିକୁ ଦେଖି ପରିବାର ଲୋକେ ଶରୀରକୁ ଚିହ୍ନଟ କରିଥିଲେ। ତେବେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଟଙ୍କା କାରବାରକୁ ନେଇ ଏଭଳି କାଣ୍ଡ ଘଟିଥିବା କହିଛନ୍ତି ପରିବାର ଲୋକେ। ତୁରନ୍ତ ଦୋଷୀକୁ ଧରିବାକୁ ନିବେଦନ କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।